ଅବସରପ୍ରାପ୍ତ ସୈନିକମାନଙ୍କର ବାର୍ଷିକ ବୈଠକ। ବଇଣ୍ଡା ପଞ୍ଚଧାରା ଭେଟେରାନ୍ସ ଆସୋସିଏସନର ବାର୍ଷିକ ବୈଠକ ତା 13/12/2025 ତାରିଖରେ ବଇଣ୍ଡା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଆଠମଲ୍ଲିକ, କିଶୋରନଗର, ବଇଣ୍ଡା, ଜରପଡ଼ା ଅଞ୍ଚଳର ବହୁ ମାତ୍ରାରେ ଅବସରପ୍ରାପ୍ତ ସୈନିକ କର୍ମଚାରୀ ଯୋଗ ଦେଇଥିଲେ। ଆସୋସିଏସନର ସଭାପତି ପ୍ରମୋଦ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ ଏବଂ ସାଧାରଣ ସମ୍ପାଦକ ସୁକାନ୍ତ କୁମାର ରଣା ସ୍ୱାଗତ ଅଭିଭାଷଣ ରଖିଥିଲେ। ଆଗାମୀ ଦିନରେ ହେଉଥିବା ପାରିବାରିକ ବାର୍ଷିକ ସମ୍ମିଳନୀର ପ୍ରସ୍ତୁତିକରଣ ଏବଂ ସୈନିକମାନଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଦୂରୀକରଣ କରିବା ପାଇଁ ଆଲୋଚନାକୁ ନିଆଗଲା। ସାମାଜିକ କାର୍ଯ୍ୟ କରିବା ପାଇଁ ସଂଘ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଗଲା। ତାପରେ ଆଗକୁ କେଉଁ ପ୍ରକାରର କାର୍ଯ୍ୟ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ସୂଚୀ ବନାଗଲା। ଦୁର୍ଯ୍ୟୋଧନ ସାହୁ, ଅଶୋକ କୁମାର ଶତପଥୀ, ଲକ୍ଷ୍ମଣ ସାହୁ, ରାମପ୍ରସାଦ ତ୍ରିପାଠୀ, ତ୍ରିନାଥେଶ୍ୱର ପ୍ରଧାନ, ପବିତ୍ର ରାଣା, ପ୍ରଦୀପ କୁମାର ପ୍ରଧାନ, ସନ୍ତୋଷ କୁମାର ନାୟକ, ଅଶୋକ ପ୍ରଧାନ ଏବଂ ସୁଦର୍ଶନ ବିଶ୍ୱାଳଙ୍କ ସହଯୋଗରେ ସଭାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। କିଶୋରନଗର ବ୍ଲକରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।